ଭାଗବତ ପୁନରୁଦ୍ଧାର ସମିତି ପଶ୍ଚିମ କଟକ ପକ୍ଷରୁ ଭାଗବତ ମେଲଣ ଉତ୍ସବ। ଭାଗବତ ପୁନରୁଦ୍ଧାର ସମିତି ପଶ୍ଚିମ କଟକ ଆନୁକୂଲ୍ୟରେ ଭାଗବତ ମେଲଣ ଉତ୍ସବ ଚାନ୍ଦିନୀ ଚୌକସ୍ଥିତ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ବାଲୁବଜାର ସ୍ଥିତ ଦୁର୍ଗା ମଣ୍ଡପଠାରୁ 30ରୁ ଅଧିକ ସୁସଜ୍ଜିତ ଭାଗବତ ଗୋସାଇଁ ଏକ ଶୋଭାଯାତ୍ରାରେ ବାହାରି କାଳିଆ ବଜାର, ରୋଭର ଷ୍ଟ୍ରିଟ୍, ଖଟବିନ୍ ସାହି, ଶେଖ ବଜାର, ଚୈତନ୍ୟ ମଠ, ମହମ୍ମଦ ବଜାର ଦେଇ ଚାନ୍ଦିନୀ ଚୌକ ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଥିଲେ। ବାବାଜୀ ଅମୃତାନନ୍ଦ ଦାସ ମହାରାଜ ଭାଗବତ ଗୋସାଇଙ୍କୁ ପୂଜାର୍ଚ୍ଚନା କରିବା ପରେ ଭାଗବତ ମହିମା ଉପରେ ଗୁରୁତ୍ୱାରୋପ କରିଥିଲେ। କମିଟିର କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ କମିଟିର ସଭାପତି ପ୍ରତାପ କିଶୋର ସିଂ, ସମ୍ପାଦକ ନିହାର ରଞ୍ଜନ ସାମନ୍ତରାୟ, ରବିରଞ୍ଜନ ସାହୁ ସମେତ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା ଯୋଗଦେଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ବନ୍ଦେ ଉତ୍କଳ ମହାସଂଘର ରାଜ୍ୟ କର୍ମକର୍ତ୍ତା ନିବାସ ଚନ୍ଦ୍ର ମିଶ୍ର, ଚନ୍ଦ୍ରଶେଖର ସାମଲ, ବିବେକାନନ୍ଦ ବେଉରା, ଅଜୟ ମୁଦୁଲି, ଜଗନ୍ନାଥ ସିଂ, ସୁବାସ ପରିଡ଼ା ସମେତ ବହୁ ବରିଷ୍ଠ କର୍ମକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ। ଯୁବ ସଂଗଠକ ସୋମନାଥ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କବିରଞ୍ଜନ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।